କଳିଙ୍ଗ ସମାଚାର।
ଆଜି କୁଚିଣ୍ଡା ବ୍ରୋ 11 ସୋସାଇଟି ତରଫରୁ ଓ ରେଙ୍ଗାଲି ଟାଇଗର ଗ୍ରୁପର ସଭାପତି ଶ୍ରୀଯୁକ୍ତ ଚିନ୍ତାମଣି ବାଗଙ୍କର ସହଯୋଗରେ ଗରିବ ନିଃସହାୟ ବ୍ୟକ୍ତିମାନଙ୍କୁ କୁଚିଣ୍ଡା ସହରର ବିଭିନ୍ନ ଜାଗା ତଥା କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାର ବିଭିନ୍ନ ୱାର୍ଡରେ ବୁଲି ପ୍ରାୟ 50 ଗୋଟି କମ୍ବଳ ବଣ୍ଟନ କରାଯାଇଛି। ଏହି କମ୍ବଳ ବଣ୍ଟନ ସମୟରେ ବ୍ରୋ 11 ସୋସାଇଟିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରାଣବନ୍ଧୁ ନାଥ, ସଭାପତି ମହେଶ ରାୟ, ମାନସ କେଚ, ସୁଦୀପ ରଶ୍ମିରଞ୍ଜନ ପତି, ଶାନ୍ତନୁ, ରଞ୍ଜିତ, ସୌରଭ ଓ ବ୍ରୋ 11 ସୋସାଇଟିର ଅନ୍ୟାନ୍ୟ ମେମ୍ବରମାନେ ଉପସ୍ଥିତ ଥିଲେ। କୁଚିଣ୍ଡା ଅଞ୍ଚଳରେ ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ଯୋଗୁଁ ଏହି କମ୍ବଳ ବଣ୍ଟନକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ପ୍ରାଣବନ୍ଧୁ ନାଥ, ବ୍ରୋ 11ର ଭାଇସ୍ ପ୍ରେସିଡେଣ୍ଟ ଏବେ ମୁଁ ଅଛି।
ବ୍ରୋ 11 ସୋସାଇଟି ତରଫରୁ ଆପଣ କୁଚିଣ୍ଡାର ବିଭିନ୍ନ ଜାଗାକୁ ଯାଇ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରୁଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ନାଇଁ, ଆମେ ଏକ ମାସ ପୂର୍ବରୁ ଭାବିଥିଲୁ ଯେ ନୂଆ ବର୍ଷରେ କିଛି ଗରିବ ଲୋକମାନଙ୍କୁ କମ୍ବଳ ବାଣ୍ଟିବା ପାଇଁ ଚେଷ୍ଟା ଚାଲିଥିଲା, ଯେଉଁଟାକି ଆଜି ଆମେ ସେଟା ପୁରା କଲୁ।
ମହେଶ ରାୟ, ସଭାପତି, ବ୍ରୋ 11 ସୋସାଇଟି, କୁଚିଣ୍ଡା।
ସାର୍, ଆଜି ଆମେ ଦେଖୁଥିଲୁ ବ୍ରୋ 11 ସୋସାଇଟି ତରଫରୁ ଆପଣମାନେ ବିଭିନ୍ନ ସ୍ଥାନକୁ ବସଷ୍ଟାଣ୍ଡ ପରିସର ତଥା ଆମର କୁଚିଣ୍ଡା ଡାକ୍ତରଖାନା ପରିସର ଭିତରେ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରୁଛନ୍ତି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଅଛି?
ନା, ଯେହେତୁ ଆମେ ଦେଖୁଛୁ ଆମ ଅଞ୍ଚଳରେ ଶୀତ ଟିକେ ବଢ଼ିଯାଇଛି, ଗରିବ ଅସହାୟ ଲୋକମାନେ ଯେଉଁମାନେ କମ୍ବଳ କିଣି ପାରୁନାହାନ୍ତି, ସେମାନେ ଥଣ୍ଡାରେ ଶୀତରେ ବସୁଛନ୍ତି, କିମ୍ବା ହସ୍ପିଟାଲରେ ଯେଉଁମାନେ ଅଛନ୍ତି ସେମାନେ କମ୍ବଳ କିଣି ପାରୁନାହାନ୍ତି, ଗରିବ ଲୋକମାନେ ଅଛନ୍ତି, ତାଙ୍କୁ ଆଜି ଆମେ ଶୀତ ବଢ଼ିବା ଯୋଗୁଁ ଆଜି ନୂଆବର୍ଷ ଉପଲକ୍ଷେ ବି ଆମେ କମ୍ବଳ କିଛି ବଣ୍ଟନ କରିଛୁ। ଆମ କୁଚିଣ୍ଡା ବ୍ରୋ 11 ସୋସାଇଟି ତରଫରୁ ଆମ ରେଙ୍ଗାଲି ଟାଇଗର ଗ୍ରୁପର ଆମର ଜଣେ ବନ୍ଧୁ ଅଛନ୍ତି, ବଡ଼ ଭାଇ ଆମର ଚିନ୍ତା ବାଗ, ତାଙ୍କ ସହଯୋଗରେ ଆମେ ଆଜି କୁଚିଣ୍ଡା ହସ୍ପିଟାଲ ଏବଂ ବସଷ୍ଟାଣ୍ଡରେ ଯେଉଁ ଗରିବ ଲୋକ, ଅସହାୟ ଲୋକଙ୍କୁ କିଛି କମ୍ବଳ ବଣ୍ଟନ କରୁଛୁ ଆଜି ଆମେ।
ତ ସମୁଦାୟ ଆପଣ କେତେ ଗୋଟେ କମ୍ବଳ ବଣ୍ଟନ କରିଛନ୍ତି?
ଆମେ 50 ପିସ୍ କମ୍ବଳ ବଣ୍ଟନ କରୁଛୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।